ଟେଲିଫୋନ୍ ଜଗତରେ ମହାମାରୀ ପ୍ରଭାବ। ଏଣିକି ମୋବାଇଲ ସହ ମିଳିବ ନାହିଁ ଚାର୍ଜର। ନୂଆ ଫୋନ୍ କିଣିଲେ ଏବେ ଚାର୍ଜର ପାଇଁ ଲାଗିବ ଅତିରିକ୍ତ ଚାର୍ଜ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଘଣ୍ଟି ଦବାଇ ଦିଅନ୍ତୁ। ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, କେବଳ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କରୋନା କାଳରେ ମହଙ୍ଗା ମାଡ଼, ଇଲେକ୍ଟ୍ରୋନିକ୍ସ ଜଗତରେ ମହାମାରୀ ପ୍ରଭାବ। ଏଣିକି ଫୋନ୍ ସହ ଆଉ ମିଳିବ ନାହିଁ ଚାର୍ଜର। ନୂଆ ମୋବାଇଲ ଫୋନ୍ କିଣିବା ସମୟରେ ଏଣିକି ଗ୍ରାହକଙ୍କୁ ଚାର୍ଜର ପାଇଁ ଦେବାକୁ ପଡ଼ିପାରେ ଅତିରିକ୍ତ ଟଙ୍କା। ଏକଥା ଆମେ କହୁନାହୁଁ, ବରଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ସାମସଙ୍ଗ କମ୍ପାନୀ। ଦକ୍ଷିଣ କୋରିଆ ସ୍ମାର୍ଟଫୋନ୍ର ନିର୍ମାତା କମ୍ପାନୀ ତଥା ସାମସଙ୍ଗ ନିଜ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁସାରେ, ଆସନ୍ତା ବର୍ଷରୁ ମୋବାଇଲ କମ୍ପାନୀମାନେ କିଛି ସ୍ମାର୍ଟଫୋନ୍ର ବକ୍ସ କମ୍ପୋନେଣ୍ଟସରେ ଚାର୍ଜରକୁ ହଟାଇବାକୁ ଯୋଜନା କରୁଛନ୍ତି। ଆଉ ଯଦି ଏହି ନିଷ୍ପତ୍ତି ଆଗକୁ ବଢ଼େ, ତେବେ ସାମସଙ୍ଗ କମ୍ପାନୀ ମୋବାଇଲ କିଣିଲେ ଆପଣଙ୍କୁ ଚାର୍ଜର ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିପାରେ। ତେବେ ବିଶ୍ୱର ନାମୀ ଦାମୀ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀମାନଙ୍କ ମଧ୍ୟରେ ସାମସଙ୍ଗ ହେଉଛି ଗୋଟିଏ। ପ୍ରତିବର୍ଷ କୋଟିଏରୁ ଅଧିକ ଫୋନ୍ ସାମସଙ୍ଗ କମ୍ପାନୀ ବିକ୍ରି କରିଥାଏ। ଏଭଳି ପରିସ୍ଥିତିରେ ଯଦି ସାମସଙ୍ଗ ଅଧାରୁ ଅଧିକ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜରକୁ ହଟାଇ ଦିଏ, ତେବେ କମ୍ପାନୀକୁ ବଡ଼ ଧରଣର ଫାଇଦା ମିଳିବ। କାରଣ ଏହାଦ୍ୱାରା କମ୍ପାନୀ ତାର ସ୍ମାର୍ଟଫୋନ୍ର ଦାମକୁ କମାଇଦେବ, ଯାହାଫଳରେ ଲୋକେ ସାମସଙ୍ଗ ଫୋନ୍ କିଣିବାକୁ ଆଗ୍ରହ ପ୍ରକାଶ କରିବେ। ପୂର୍ବରୁ ଅନେକ ନୂଆ ମୋବାଇଲ କିଣିବା ସମୟରେ ସେଥିରେ ଇୟରଫୋନ୍ କମ୍ପାନୀ ପକ୍ଷରୁ ଦିଆଯାଉନଥିଲା। ତେବେ ଏବେ ଚାର୍ଜର ମଧ୍ୟ ନ ମିଳିବା ଖବର ନିଶ୍ଚୟ ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରତୀୟ ହେଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।